ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସିକରପାଇ ବନାଞ୍ଚଳ ଅଧୀନ ନାରାୟଣପୁର ଶିବ ମନ୍ଦିରଠାରେ ହାତୀ ଦାନ୍ତ ବେପାର ହେଉଥିବା ସୂଚନା ପାଇ ମାଡ଼ି ବସିଲା ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡିଏଫ୍ଓ ସଚିନ ଆନ୍ନା ସାହେବ ଓହଳଙ୍କ ନିର୍ଦ୍ଦେଶରେ ରେଞ୍ଜର ଚନ୍ଦନ ଦାସ ବାଙ୍କରି, ରାୟଗଡ଼ା ରେଞ୍ଜର କମେଶ ରାଓ ଆଚାର୍ଯ୍ୟ, ବନପାଳ ଗୌରୀଶଙ୍କର ସାହୁ ପ୍ରମୁଖ ସଦଳ ବଳେ ମୂଲଚାଲ ଚାଲିଥିବା ଶିବ ମନ୍ଦିରରେ ଅତର୍କିତ ଚଢ଼ାଉ କରି ଦୁଇ ହାତୀଦାନ୍ତ ଜବତ କରିଥିବା ବେଳେ ଦୁଇ ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛନ୍ତି। ଅଭିଯୁକ୍ତ ଦୁଇ ଜଣଙ୍କୁ ସିକରପାଇ ରେଞ୍ଜ ଅଫିସଠାରେ ପଚରାଉଚରା ବେଳେ ସୁରେନ୍ଦ୍ର ନାହକ କଲ୍ୟାଣ ସିଂହପୁର ଅଞ୍ଚଳର ହୋଇଥିବା ଏବଂ ସେ ତେଜରାତି ମସଲା ଓ ହଳଦୀ ବେପାର କରୁଥିବା ଜଣାପଡ଼ିଥିବା ବେଳେ ଶଙ୍କର ଖଣ୍ଡଗିରି ମନେଗୁଡ଼ା ଗ୍ରାମର ବାସିନ୍ଦା ଏବଂ ସେ ଟାଟା ପାୱାର ଅଧୀନରେ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଥିବା ଜଣାପଡ଼ିଥିଲା। କଲ୍ୟାଣ ସିଂହପୁର ବ୍ଲକର ପୋଲମା ଓ ନିୟମଗିରି ଅଞ୍ଚଳରେ ହାତୀ ବୁଲୁଥିବା ବେଳେ ଏ ମୂଲ୍ୟବାନ ଦାନ୍ତ ଏମାନଙ୍କୁ କେମିତି ମିଳିଲା କିମ୍ବା ସମ୍ପୃକ୍ତ ଶଙ୍କର ବିଦ୍ୟୁତ୍ ତାର ବିଛାଇ ହାତୀକୁ ଶିକାର କରି ହାତୀ ଦାନ୍ତ ଆଣିଥିଲା, ସେ ନେଇ ତଦନ୍ତ ଚାଲିଥିବା ନେଇ ଡିଏଫ୍ଓ ପ୍ରକାଶ କରିଥିଲେ। ମିଳିଥିବା ଦାନ୍ତର ଓଜନ 5 କିଲୋ 290 ଗ୍ରାମ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହୋଇଥିବା ଗଣମାଧ୍ୟମକୁ ଜଣାଇଥିଲେ ଏବଂ ଘଟଣାରେ ଆନ୍ତର୍ଜାତିକ ରାକେଟର ସମ୍ପୃକ୍ତି ନେଇ ଖୋଳତାଡ଼ ଚାଲିଥିବା ନେଇ ବିଭାଗୀୟ ଗୋଇନ୍ଦା ଅନୁସନ୍ଧାନ କରୁଥିବା ସୂଚନା ଦିଆଯାଇଛି। କଲ୍ୟାଣ ସିଂହପୁରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।